ଇସ୍ରାଏଲରେ ପ୍ରବେଶ କରିବା ପାଇଁ ହାମାସ ଓ ଇସଲାମିକ ଜିହାଦ ଗାଜାରୁ ରକେଟ ମାଡ଼ କରିବା ସହ ସଶସ୍ତ୍ର ଉଗ୍ରବାଦୀମାନେ ଇସ୍ରାଏଲରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଉଗ୍ରବାଦୀମାନେ ସବୁ ପ୍ରତିବନ୍ଧକ ଭାଙ୍ଗି ଲୋକଙ୍କୁ ଗୁଳି କରି ବନ୍ଧକ କରି ହତ୍ୟା କରିବା ପରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଇସ୍ରାଏଲବାସୀ। ସାଇରନର ବିକଟାଳ ରଡ଼ିରେ ଚିଙ୍କି ଉଠିଲେ ଇସ୍ରାଏଲବାସୀ। ସମୁଦ୍ର ପଥରେ ଇସ୍ରାଏଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଉଗ୍ରବାଦୀ। ଏହା ହମାସ ଏବଂ ଇସଲାମିକ ଜିହାଦ ପାଇଁ ଆଶ୍ଚର୍ଯ୍ୟଜନକ ଆକ୍ରମଣ ଥିଲା ଏବଂ ଇସ୍ରାଏଲର ଗୁଇନ୍ଦା ଲାଗି ଏକ ବିଫଳତା ଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ଏଥିଲାଗି ପ୍ୟାଲେଷ୍ଟାଇନକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆତଙ୍କବାଦୀମାନେ ଗାଜା ସୀମା ନିକଟରେ ଇହୁଦୀ ସମ୍ପ୍ରଦାୟକୁ ଅନୁପ୍ରବେଶ କରି ସାଧାରଣ ନାଗରିକ ଏବଂ ସୈନିକଙ୍କୁ ହତ୍ୟା କରିଥିଲେ ଏବଂ ଜବତ କରିଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ଭୟଭୀତ ଇସ୍ରାଏଲବାସୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପିଠି ପଛରେ ହାତ ବାନ୍ଧି ପାଲେଷ୍ଟାଇନ ବନ୍ଧୁକଧାରୀମାନେ ନେଉଛନ୍ତି। ଚାରିଆଡ଼େ ହତ୍ୟାକାଣ୍ଡ ଘଟିବାରୁ ଅନେକ ଲୋକ ନିଜ ଘରର ସୁରକ୍ଷିତ କୋଠରୀକୁ ଦୌଡ଼ି ଆସିଥିଲେ। ଦକ୍ଷିଣ ଇସ୍ରାଏଲରେ ଏକ ମହୋତ୍ସବରେ ଶହ ଶହ ଯୁବକ ନିଆଁରେ ଛଟପଟ ହୋଇଥିଲେ। ସେମାନେ ଗଛ ଉପରେ ବସି ଗୁଳି ଚଳାଇଥିଲେ। ସବୁଠି 260 ମୃତଦେହ ଉଦ୍ଧାର କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଶନିବାର ରାତି ସୁଦ୍ଧା ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆକଳନ କରିଛି ଯେ ଇସ୍ରାଏଲ ଭିତରେ ଏବେ ବି 200-300 ପାଲେଷ୍ଟାଇନ ଆତଙ୍କବାଦୀ ଅଛନ୍ତି। ଆଠଟି ପଏଣ୍ଟ ଅଫ୍ ଏନଗେଜମେଣ୍ଟ ଥିଲା, ଯେଉଁଠାରେ ଆଇଡିଏଫ୍ ଆତଙ୍କବାଦୀଠାରୁ ନିୟନ୍ତ୍ରଣ ହାସଲ କରିବାକୁ ଚେଷ୍ଟା କରୁଥିଲା। ଇସ୍ରାଏଲ କିପରି ଦେଇଥିଲା ଜବାବ? ଇସ୍ରାଏଲ ସେନା ସଂରକ୍ଷକମାନଙ୍କୁ ଡାକି 2.3 ନିୟୁତ ଲୋକ ବସବାସ କରୁଥିବା ଏହି କ୍ଷୁଦ୍ର ଷ୍ଟ୍ରିପ୍ ଉପରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଥିଲା। ହାମାସର ଆଶ୍ରୟସ୍ଥଳୀଗୁଡ଼ିକୁ ଭଙ୍ଗାରୁଜାରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେବା ସହ ଗାଜାରେ ଥିବା ପାଲେଷ୍ଟାଇନମାନଙ୍କୁ ଏବେ ସେଠାରୁ ଚାଲିଯିବାକୁ ନେତାନ୍ୟାହୁ ଚେତାବନୀ ଦେଇଥିଲେ। କିନ୍ତୁ ଅବରୋଧ ହୋଇଥିବା ଅଞ୍ଚଳରେ ଥିବା ଲୋକମାନେ ସେଠାରୁ ପଳାୟନ କରିପାରିବେ ନାହିଁ। ହାମାସ ରେଡ଼ିଓ ଷ୍ଟେସନ ଥିବା 11 ମହଲା ବିଶିଷ୍ଟ କୋଠା ପାଲେଷ୍ଟାଇନ ଟାୱାର ସମେତ ଗାଜା ସିଟିର ମଧ୍ୟଭାଗରେ ଥିବା ଅନେକ କୋଠାକୁ ଯୁଦ୍ଧ ବିମାନ ଟାର୍ଗେଟ କରିଥିଲା। ଇସ୍ରାଏଲ ସ୍ଥଳଭାଗକୁ ଆକ୍ରମଣ କରିପାରେ ବୋଲି ସଂକେତ ଦେଇଛି, ଯଦିଓ ଏହା ଉଭୟ ଆଇଡିଏଫ୍ ସୈନ୍ୟ ଏବଂ ଏହି ଅଞ୍ଚଳରେ ବନ୍ଦୀ ଥିବା ଇସ୍ରାଏଲ ବନ୍ଧକମାନଙ୍କ ପାଇଁ ବଡ଼ ବିପଦ ବହନ କରିବ। ଇସ୍ରାଏଲ ଗାଜାକୁ ବିଜୁଳି ଏବଂ ଇନ୍ଧନ ଯୋଗାଣ ବନ୍ଦ କରିଦେଇଛି, ଯାହା ଖୁବ୍ ଶୀଘ୍ର ଏହି ଷ୍ଟ୍ରିପ୍ର ଚିକିତ୍ସା ସୁବିଧାକୁ ପ୍ରଭାବିତ କରିପାରେ, ଯାହା ବୋମାମାଡ଼ରେ ଆହତ ହୋଇଥିବା ଲୋକଙ୍କ ଦ୍ୱାରା ଅତ୍ୟଧିକ ଚାପରେ ରହିଛି। ହମାସ ଆଉ ଇସଲାମିକ ଜିହାଦ କାହିଁକି ଆକ୍ରମଣ କଲେ? ଆକ୍ରମଣର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପଶ୍ଚିମ ତଟରେ ଇସ୍ରାଏଲ ସୈନିକ ଓ ବସ୍ତି ବାସିନ୍ଦା ଏବଂ ପାଲେଷ୍ଟାଇନଙ୍କ ମଧ୍ୟରେ ମାସ ମାସ ଧରି ହିଂସା ବଢ଼ିବାରେ ଲାଗି ରହିଛି। ସଶସ୍ତ୍ର ବସ୍ତି ବାସିନ୍ଦାମାନେ ପାଲେଷ୍ଟାଇନର ଗାଁଗୁଡ଼ିକ ଉପରେ ଆକ୍ରମଣ କରିଛନ୍ତି। ପଶ୍ଚିମ ତଟରେ ଆତଙ୍କବାଦୀମାନେ ସୈନିକ ଏବଂ ବସ୍ତି ବାସିନ୍ଦାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ପାଲେଷ୍ଟାଇନ ସହର ଉପରେ ବାରମ୍ବାର ଆଇଡିଏଫ୍ ଚଢ଼ାଉ ଜାରି ରହିଛି। ଗତ ସପ୍ତାହରେ ଜେରୁଜେଲମର ପୁରୁଣା ସହରରେ ଥିବା ଅଲ୍ ଆକ୍ସା ମସଜିଦ ପରିସରରେ କିଛି ଇହୁଦୀ ନମାଜ ପାଠ କରିଛନ୍ତି। ମସଜିଦର ଆଖପାଖ ଅଞ୍ଚଳ ମୁସଲମାନମାନେ ହରାମ ଅଲ୍ ସରିଫ ନାମରେ ପରିଚିତ ଏବଂ ସାଉଦି ଆରବର ମକ୍କା ଏବଂ ମଦିନା ପରେ ଇସଲାମ ଧର୍ମର ତୃତୀୟ ପବିତ୍ର ସ୍ଥାନ। ଇହୁଦୀମାନଙ୍କ ପାଇଁ ଏହା ଟେମ୍ପଲ ମାଉଣ୍ଟ ନାମରେ ପରିଚିତ ଏବଂ ବାଇବେଲର ଇହୁଦୀ ମନ୍ଦିରର ସ୍ଥାନ ଭାବରେ ପୂଜା କରାଯାଏ। ଅଲ୍ ଅକ୍ସା ପରିସରରେ ଇହୁଦୀମାନଙ୍କୁ ପ୍ରାର୍ଥନା କରିବାକୁ ଅନୁମତି ନାହିଁ। ଏପରି କରିବା ଅତ୍ୟନ୍ତ ଉତ୍ତେଜନାମୂଳକ ଅଟେ। ହାମାସ ଏହାର ବର୍ତ୍ତମାନର ଆକ୍ରମଣାତ୍ମକ ଅପରେସନକୁ ଅଲ୍ ଆକ୍ସା ବନ୍ୟା ବୋଲି କହିଛି। ଏହି ଆକ୍ରମଣ ଇସ୍ରାଏଲକୁ କାହିଁକି ଆଶ୍ଚର୍ଯ୍ୟ କଲା? ହମାସ ନିଶ୍ଚୟ ଅନେକ ମାସ ଧରି ଏହି ଆକ୍ରମଣ ଯୋଜନା କରିଥିଲା ଏବଂ ଇସ୍ରାଏଲ ଗୋଇନ୍ଦା ବିଭାଗ କାହିଁକି ଏହା ଆସୁଛି ବୋଲି ଜାଣିନଥିଲା, ତାହା ଏକ ରହସ୍ୟ। ଗାଜା ଉପରେ ଇସ୍ରାଏଲର ନଜର ତୀବ୍ର ରହିଛି। ଏହା ଷ୍ଟ୍ରିପ୍ ଉପରେ ଉଡ଼ୁଥିବା ଡ୍ରୋନ୍ ସମେତ ଅତ୍ୟାଧୁନିକ ନିରୀକ୍ଷଣ ଉପକରଣ ମାଧ୍ୟମରେ କାର୍ଯ୍ୟକଳାପ, ଯୋଗାଯୋଗ ଏବଂ ଦୈନନ୍ଦିନ ଜୀବନ ଉପରେ ନଜର ରଖିଥାଏ। ଏହା ସୂଚନାଦାତାଙ୍କ ମାଧ୍ୟମରେ ମାନବ ବୃଦ୍ଧି ଉପରେ ମଧ୍ୟ ନିର୍ଭର କରେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶକୁ ବ୍ଲାକମେଲ୍ କରାଯାଏ କିମ୍ବା ଅନ୍ୟଥା ଇସ୍ରାଏଲକୁ ସାହାଯ୍ୟ କରିବାକୁ ବାଧ୍ୟ କରାଯାଏ। ହାମାସ ଆକ୍ରମଣକୁ ନେଇ ଆନ୍ତର୍ଜାତୀୟ ସ୍ତରରେ କ'ଣ ପ୍ରତିକ୍ରିୟା ରହିଛି? ହାମାସକୁ ତୀବ୍ର ନିନ୍ଦା କରାଯିବା ସହ ଇସ୍ରାଏଲ ନିଜକୁ ରକ୍ଷା କରିବାର ଅଧିକାରକୁ ସମର୍ଥନ କରାଯାଇଛି। ଜୋ ବାଇଡେନ ନେତାନ୍ୟାହୁଙ୍କୁ କହିଛନ୍ତି ଯେ ଆମେରିକା ଏହି ଆତଙ୍କବାଦୀ ଆକ୍ରମଣର ମୁକାବିଲାରେ ଇସ୍ରାଏଲ